ବଢିଛି ଛାତ୍ରୀଙ୍କ ସଂଖ୍ୟା, ଯାହା ସମ୍ଭବ ହୋଇଛି କେବଳ ମୋଦିଙ୍କ ପାଇଁ। ଏବେ ମୋଦିଙ୍କ ପାଇଁ ଅଧିକ ସଂଖ୍ୟାରେ ପାଠ ପଢୁଛନ୍ତି ଛାତ୍ରୀ। ୨୦୧୩-୧୪ରୁ ୨୦୨୧-୨୨ ମଧ୍ୟରେ ସ୍କୁଲରେ ଛାତ୍ରୀଙ୍କ ସଂଖ୍ୟା ପ୍ରାୟ ୩୧% ବୃଦ୍ଧି ହୋଇଛି। ପ୍ରଧାନମନ୍ତ୍ରୀଙ୍କ ଉପଲବ୍ଧି ଉପରେ ରାଜ୍ୟସଭାରେ ଏକ ଟିପ୍ପଣୀ ଦେଇଛନ୍ତି କେନ୍ଦ୍ରଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ସରକାର ଗ୍ରହଣ କରିଥିବା ପଦକ୍ଷେପ ଯୋଗୁଁ ପିଲାମାନେ ଅଧିକ ଅଧ୍ୟୟନ କରିବା ଆରମ୍ଭ କରିଛନ୍ତି, ଯାହା ଆଗାମୀ ୩ ବର୍ଷ ମଧ୍ୟରେ ଭାରତକୁ ନୂତନ ଉଚ୍ଚତାକୁ ଆଣିବାରେ ସାହାଯ୍ୟ କରିବ। ଭାରତୀୟ ଭାଷା ପ୍ରଚାର ପାଇଁ କେନ୍ଦ୍ର ସରକାର ପଦକ୍ଷେପ ନେଇଛନ୍ତି। ଅନୁସୂଚିତ ଜାତି ଏସସି ବାଳିକାଙ୍କ ସଂଖ୍ୟା ୫୦ ପ୍ରତିଶତକୁ ବୃଦ୍ଧି ପାଇଛି। ଏସସି ଏବଂ ଏସଟି ଛାତ୍ରଛାତ୍ରୀଙ୍କ ନାମଲେଖା ଅଭିବୃଦ୍ଧି ହାର ଯଥାକ୍ରମେ ୬୫% ବଢିଥିବା ବେଳେ ଆଦିବାସୀ ଛାତ୍ରୀଙ୍କ ନାମ ୮୦ ପ୍ରତିଶତକୁ ବୃଦ୍ଧି ପାଇଛି। ମୁସଲମାନ ବାଳିକାମାନଙ୍କ ମଧ୍ୟରେ ନାମଲେଖା ୪୫% ବୃଦ୍ଧି ପାଇଛି। ସେ କହିଛନ୍ତି ଯେ ଜାତୀୟ ଶିକ୍ଷାନୀତି କାର୍ଯ୍ୟକାରୀ ହେବା ପରେ ଛାତ୍ରଛାତ୍ରୀଙ୍କ ନାମ ବୃଦ୍ଧି ପାଇଛି, ଯାହା ଦେଶକୁ ଆଗକୁ ନେବାରେ ସାହାଯ୍ୟ କରିବ ଏବଂ ୨୦୪୭ ସୁଦ୍ଧା ଭାରତକୁ ଏକ ବିକଶିତ ଦେଶ କରିବାରେ ସାହାଯ୍ୟ କରିବ। ଭାରତୀୟ ଭାଷାର ଶିକ୍ଷାଦାନ ବୃଦ୍ଧି ପାଇଁ କେନ୍ଦ୍ର ସରକାର ଅଧିକ ପଦକ୍ଷେପ ନେବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ପରିପ୍ରେକ୍ଷୀରେ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇ ଏକ ସର୍କୁଲାର ଜାରି କରିଛି ଯେ ବିଦ୍ୟାଳୟରେ ୨୦ଟି ଭାରତୀୟ ନାଗରିକ ଭାଷା ପାଇଁ ଶିକ୍ଷାଦାନ ସାମଗ୍ରୀ ଉପଲବ୍ଧ ହେବା ଉଚିତ। Bureau report, the Quiver.